ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଧୀନସ୍ଥ ବନ୍ତଳା ଗ୍ରାମରୁ ଗତ 15 ତାରିଖରେ ସାତ ଜଣ ଡକାୟତଙ୍କୁ ଗିରଫ କରିଛି ବୈରୀ ପୋଲିସ। ଗତ କିଛି ଦିନ ତଳେ ମନ୍ଦିର, ଦୋକାନ ଓ ପାଖ ଅଞ୍ଚଳରୁ ଚୋରି କରି ଆତଙ୍କ ଖେଳାଇଥିବା ଏହି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ବୈରୀ ପୋଲିସ। କେସ୍ ନମ୍ବର 34 US 457/380 IPC ଧାରା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, କିଛି ଦିନ ତଳେ ଏମାନେ ଆଖପାଖ ଗ୍ରାମ ଭିତରୁ ପଶି ଭିକ ମାଗିବା ବାହାନାରେ ଚୋରି କରିବା ସ୍ଥାନକୁ ଦିନରେ ଟାର୍ଗେଟ କରନ୍ତି ଓ ରାତିରେ ଅତି ଚତୁରତାର ସହ ଡକାୟତି କରନ୍ତି। ବୈରୀ ପୋଲିସ ଷ୍ଟେସନ ଅଧିକାରୀ ପ୍ରଦୀପ କାନୁନଗୋ ଓ ତାଙ୍କ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଏହି ସାତ ଜଣ ଜଟିଆ ପ୍ରଧାନ, ବଚନ ପ୍ରଧାନ, ରାଜୁ ପ୍ରଧାନ, ଚନ୍ଦନ ପ୍ରଧାନ, ଅଭି ଦାସ, କୁମ୍ପା ପ୍ରଧାନ, ଝରିଆ ପ୍ରଧାନ ଏହି ସାତ ଜଣଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ପାଖରୁ 89 ଗ୍ରାମର ତିନି ପିସ୍ ତରଳ ସିଲଭର, ଦୁଇଟି ପିତ୍ତଳ ମୂର୍ତ୍ତି, ଦୁଇଟି ହଲ୍ ସିଲଭର ପାଉଁଜି, 10ଟି ସିଲଭର ମୁଦି, ଗୋଟେ ପିତ୍ତଳ ଥାଳି, ଦୁଇଟି ଲୁହାର ତ୍ରିଶୂଳ, ପାଞ୍ଚ ଗୋଟି ଘଣ୍ଟି, ପାଞ୍ଚଟି ମୋବାଇଲ ଫୋନ, ପାଞ୍ଚଟି ଇୟରଫୋନ ସହ ନଗଦ 25,700 ଟଙ୍କା ଜବତ ମଧ୍ୟ ହୋଇଛି। ଏହାକୁ ନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
14/15 ରାତିରେ ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି ହେଇଥିଲା। ତ ଏ କନସର୍ନରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା। ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ପ୍ରଦୀପ କାନୁନଗୋ ଏବଂ ଏସ୍ଆଇ ଜେ ଆବିଦିନ ଆଉ ଏସ୍ଆଇ ସୁବ୍ରତ କୁମାର ସାହୁ ଆଉ ଅନ୍ୟମାନେ ମିଶି ବିଶେଷ ସୂତ୍ରରୁ ଖବର ପାଇ ଆମେ ଗୋଟେ ଜାଗାରେ ରେଡ୍ କରିଥିଲୁ। ତ ରେଡ୍ କଲା ପରେ ଆମେ ଟୋଟାଲ ସାତ ଜଣ କେଳା ଗ୍ରୁପର ଯେଉଁମାନେ ଏଠି ରହୁଛନ୍ତି ଆଉ ଉପଳାରେ, ତ ସେମାନଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ୍, ଇୟରକର୍ଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ ଚାରୋଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର୍ ବି ଚୋରି କରିଛନ୍ତି, ଦୁଇଟା ଘରୁ ଚୋରି କରିଛନ୍ତି। ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।